ଚୀନର ସାଂଘାଇଠାରେ ଏକ ବ୍ୟସ୍ତବହୁଳ ସଡ଼କ ହଠାତ୍ ଧସିବା ଫଳରେ ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଛି। ଆଖପାଖର ଘର, ଦୋକାନ, ଗାଡ଼ି ଆଦି ଗର୍ତ୍ତ ଭିତରକୁ ଚାଲିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ବିଚିତ୍ର ଦୃଶ୍ୟ ଘଟିଛି ଚୀନର ସାଂଘାଇ ଅଞ୍ଚଳରେ। ତେବେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ହେଉଥିବା ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଆଖି ପିଛୁଳାକେ ରାସ୍ତାରେ ବିଶାଳ ଓ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ହଠାତ୍ 20 ମିଟର ତଳକୁ ଦବି ଯାଇଥିଲା ରାସ୍ତା। ଘଟଣାଟି ମିନହାଙ୍ଗ ଜିଲ୍ଲାର କିସିନ୍ ରୋଡ ନିକଟରେ ଘଟିଛି। ନିର୍ମାଣ ଟିମ୍ ଗତ 11 ତାରିଖରେ ଏହି ରାସ୍ତାରେ ପାଣି ଲିକ୍ ହେଉଥିବା ଜାଣିବାକୁ ପାଇଥିଲେ। ତେବେ ଗୁରୁବାର ସକାଳ ସୁଦ୍ଧା ଏହି ଛୋଟ ସମସ୍ୟା ଏବେ ଭୟଙ୍କର ବିପତ୍ତିରେ ବଦଳି ଯାଇଛି। ରାସ୍ତାରେ 10ରୁ 20 ମିଟର ଚଉଡ଼ା ଏକ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ଭୂପୃଷ୍ଠ କାଗଜ ଭଳି ଫାଟି ତଳକୁ ଦବିବା ଫଳରେ ରାସ୍ତାର ଧାର ଭାଙ୍ଗିବାକୁ ଲାଗିଲା। ଘଟଣାରେ କାହାରି ବି ମୃତ୍ୟୁ ହୋଇନଥିବା ନେଇ ଜଣାପଡ଼ିଛି, କିନ୍ତୁ ଏହି ଦୃଶ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ସାଂଘାଇ ନରମ ଓ ଢିଲା ମାଟିରେ ଗଢ଼ି ଉଠିଛି, ଯାହାର ପୃଷ୍ଠ ଧସିବା ଆଶଙ୍କା ବେଶୀ। ଏଠାରେ ବର୍ଷ ବର୍ଷ ଧରି ଭୂତଳ ଜଳ ନିଷ୍କାସନ ଓ ଦ୍ରୁତ ଅଟ୍ଟାଳିକା ନିର୍ମାଣ ଏହି ଆଶଙ୍କା ବଢ଼ାଇଛି। ତେବେ ଏଭଳି ଘଟଣା ପଛର ମୁଖ୍ୟ କାରଣ ପାଇପ୍ ଫାଟିବା ଯୋଗୁଁ ମାଟି ତଳେ ଶୂନ୍ୟସ୍ଥାନ, ଢିଲା ବାଲି ପରସ୍ତ ଓ ପୁରୁଣା ଭିତ୍ତିଭୂମି ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Dinalipi live.